ଭୁବନେଶ୍ୱରର ବିଶାଳ ସ୍ତରରେ ଯେଉଁ ମା ଦୁର୍ଗା ପୂଜା ପର୍ବ ହୁଏ, ତା ପାଇଁ ପୁଲିସର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ଏହା ପାଇଁ ଆମେ ଗ୍ରାଉଣ୍ଡ ୱାର୍କ କରି ଚାଲୁଥିଲୁ। ବିଭିନ୍ନ ପ୍ରକାର ଇନଫୋର୍ସମେଣ୍ଟ କରାହେଇଥିଲା, ନିଶା କ୍ଷେତ୍ରରେ ହଉ କି ହଥିୟାର କ୍ଷେତ୍ରରେ ହଉ, ଇଲିଗାଲ ଆର୍ମସ ବିରୁଦ୍ଧରେ ରେଡ୍ସ, ଦୁର୍ବୃତ୍ତମାନଙ୍କ ପ୍ରତି ରେଡ୍ସ, ସଚେତନତା, ଏସବୁ ଗ୍ରାଉଣ୍ଡ ୱାର୍କ କରି ଆସିଥିଲୁ ଆମେ। ଏବେ ବର୍ତ୍ତମାନ ପର୍ବ ଆସିକି ପହଞ୍ଚିଛି। ଏ ପର୍ବ ପାଇଁ ଆମେ ପାଖାପାଖି 61 ପ୍ଲାଟୁନ୍ ଷ୍ଟ୍ରେନ୍ଥରେ ପୁଲିସ ମୁତୟନ କରୁଛୁ, ଯାହା ଭିତର 3 platoon Central Armed Police Force ବି ଅଛି। Special Tactical Unit anti terror preparedness ପାଇଁ ରହିବ, 20 ପ୍ଲାଟୁନ୍ ହୋମଗାର୍ଡ ରହିବେ। ଏହିସବୁ ବିଭିନ୍ନ କମ୍ପୋନେଣ୍ଟ ଦ୍ୱାରା ଆମେ ଯାହା ସୁରକ୍ଷା ବଳୟ ତିଆରି କରିଛୁ, ତା ଭିତର ସେଫ୍ଟି ସବୁଠୁ ମୁଖ୍ୟ ଉପାଦାନ ଅଛି। ଯେମିତି ଲୋକ ଷ୍ଟ୍ରକ୍ଚରାଲ, ଇଲେକ୍ଟ୍ରିକାଲ ଏବଂ ଫାୟାର ସେଫ୍ଟି ସୁନିଶ୍ଚିତ ହେଇକି ଲୋକ ଫ୍ରିଲି ବୁଲି ପାରିବେ ଏବଂ ପର୍ବର ଆନନ୍ଦ ନେଇପାରିବେ, ସେଟା ବ୍ୟବସ୍ଥା କରାହେଉଛି। ସେକେଣ୍ଡ ତାର ଯେଉଁ ଡାଇମେନସନ୍ ଅଛି, ସେଟା ହେଉଛି ଟ୍ରାଫିକ୍ ଏବଂ କ୍ରାଉଡ୍ ରେଗୁଲେସନ୍। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଆମେ ଜାରି କରିଛୁ। ବହୁତ ଜାଗା କାମ ହେଉଥିବା ଏବଂ ୱେଦରର ବର୍ଷା, ଏଇ ଚ୍ୟାଲେଞ୍ଜ ଯୋଗୁଁ ବେଷ୍ଟ ସବୁ ରିସୋର୍ସ ୟୁଟିଲାଇଜ କରିକେ ବେଷ୍ଟ ପସିବଲ ତରିକାରେ ଆମେ ଟ୍ରାଫିକ୍ ରେଗୁଲେସନ୍ ପ୍ରସ୍ତୁତି କରିଛୁ। ଏହା ଛଡ଼ା ପଣ୍ଡାଲ ଟୁ ପଣ୍ଡାଲ ପୁଲିସ ମୁତୟନ କରାହେଇଛି। ଯେଉଁ ଜାଗାରେ ଆର୍ନାମେଣ୍ଟ ଅଛନ୍ତି, ସେଠି ଷ୍ଟେଟିକ୍ ଗାର୍ଡ ବି ଦିଆହେଇଛି। ଟୋଟାଲ ଆମର ଛୋଟ ବଡ଼ ସବୁ ମିଶିକେ 193 ମେଢ଼ା ହେବେ। 193 ପଣ୍ଡାଲ ପାଇଁ ସୁରକ୍ଷା ବ୍ୟବସ୍ଥା କରାହେଇଛି। ତା ଭିତରେ 24ଟା ପଣ୍ଡାଲରେ ଆର୍ନାମେଣ୍ଟ ଅଛନ୍ତି, ଯାହାର ସୁରକ୍ଷାକୁ ବି ଦୃଷ୍ଟି ରଖି କରାହେଇଛି। ଆମର କଣ୍ଟ୍ରୋଲ ରୁମ୍, ଆମର जो एक्सटेंडेड कंट्रोल रूम स्मार्ट सिटी ଅଛି ଏବଂ ବିଭିନ୍ନ ସବସିଡିଆରୀ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏ ସ୍ଥିତି ଉପରେ ନଜର ରଖାଯିବ। ଆଉ ଡ୍ରୋନ୍ ବି ଆମେ ୟୁଜ୍ କରିବୁ କୌଣସି ପର୍ଟିକୁଲାର ଜାଗାରେ କ୍ରାଉଡର କନସେନ୍ଟ୍ରେସନ୍ ଦେଖିବା ପାଇଁ ଏବଂ FM ଜରିଆରେ ତାର ଆଡଭାଇଜରୀ କିମ୍ବା ରିଅଲ ଟାଇମ୍ ଅପଡେଟ୍ ଦେବା ପାଇଁ। ଏହି ପ୍ରସ୍ତୁତି ଦ୍ୱାରା ଏବଂ ସୋସାଇଟିର ସବୁ ସେକ୍ସନ ତାଙ୍କ ପାର୍ଟିସିପେସନ୍ ଏବଂ ସହଯୋଗ ଦ୍ୱାରା ଆମେ ଗତ ବର୍ଷ ଭଳିଆ ଏ ବର୍ଷ ବି ଦୁର୍ଗା ପୂଜା ପର୍ବକୁ ସ୍ମୁଥ, ସେଫ୍ ଏବଂ ସିକ୍योर କରିପାରିବୁ। ଆମର ହର team high efficiency response team, ଯାହାକୁ ଆମେ ଶକ୍ତି ବାହିନୀ ବି କହୁଛୁ, ସେମାନେ ରେଡି ରହିବେ। କେଉଁ ଜାଗାରେ ବି ତାଙ୍କର ଆବଶ୍ୟକତା ଥିବେ, ତୁରନ୍ତ ପହଞ୍ଚିବେ ସେମାନେ। ଆମେ ବିଶେଷକର ୱିମେନ୍ ସେଫ୍ଟିକୁ ବି ପ୍ରାଧାନ୍ୟ ଦେଇକେ ଏଇସବୁ ସୁରକ୍ଷା ବଳୟ ତିଆରି କରାହେଇଛି। ଆମେ ଆଶା କରୁଛୁ ଯେ ଲୋକ ସୁରକ୍ଷା ଏବଂ ଟ୍ରାଫିକ୍ ଆଡଭାଇଜରୀ ଏବଂ ଅନୁଦେଶକୁ ହ୍ୟାପିଲି ଏବଂ ୱିଲିଂଲି ମାନିକେ ତାଙ୍କର ପର୍ବ ପାଳନ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।